ନବୀନଙ୍କ ପଥରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ସେ କଂଗ୍ରେସ ଶାସିତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ରାହୁଲଙ୍କ ଏପରି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳା ସଂରକ୍ଷଣ ପ୍ରସଙ୍ଗରେ ସବୁ ଦଳ ଏଭଳି ନିଷ୍ପତ୍ତି ନେବା ଆବଶ୍ୟକ ବୋଲି ନବୀନ କହିଛନ୍ତି। ସେପଟେ ବିଜେପି କିନ୍ତୁ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛି।
ନବୀନଙ୍କ ରାସ୍ତାରେ ରାହୁଲ, ମହିଳା ସଂରକ୍ଷଣକୁ ସମର୍ଥନ ଜଣାଇଲେ କଂଗ୍ରେସ ଅଧ୍ୟକ୍ଷ। ରାହୁଲଙ୍କ ପଦକ୍ଷେପକୁ ନବୀନଙ୍କ ପ୍ରଶଂସା। ଉଭୟ ସଂସଦ ଓ ବିଧାନସଭାରେ 33% ସଂରକ୍ଷଣକୁ ନେଇ ଜାତୀୟ ସ୍ତରରେ କଂଗ୍ରେସ ସମର୍ଥନ କରିଛି। ଏଥିପାଇଁ ସବୁ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ରାହୁଲ ଗାନ୍ଧୀ ଚିଠି ଲେଖିଛନ୍ତି। ପାର୍ଲାମେଣ୍ଟରେ ଏ ସଂକ୍ରାନ୍ତୀୟ ବିଲ୍ ଆସିଲେ କଂଗ୍ରେସ ସଭ୍ୟମାନେ ସମର୍ଥନ କରିବେ ବୋଲି କହିଛନ୍ତି ରାହୁଲ, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାହୁଲଙ୍କ ପରି ଅନ୍ୟ ଦଳମାନେ ମଧ୍ୟ ଏହାକୁ ସମର୍ଥନ କରନ୍ତୁ ବୋଲି କହିଛନ୍ତି ନବୀନ।
Women do not have enough place in government and in politics. So we have a bill in the Lok Sabha and the Rajya Sabha which we have told the Prime Minister that he should pass, and we have committed to him that the moment the Prime Minister wants to pass the Women's Reservation Bill in Parliament, the Congress Party MPs will support it wholeheartedly.
I'm glad he has done that. I hope other parties do as well.
ମହିଳା ବିଲ୍କୁ ରାହୁଲଙ୍କ ସମର୍ଥନକୁ କିନ୍ତୁ ସମାଲୋଚନା କରିଛି ବିଜେପି। ଦଳ କହିଛି, ପ୍ରଥମେ ଏନଡିଏ ସରକାର ଅମଳରେ ଏହି ସଂକଳ୍ପ ଆସିଥିଲା, ସେତେବେଳେ କଂଗ୍ରେସ ଏହାକୁ ବିରୋଧ କରିଥିଲା। ପ୍ରଥମେ ତାଙ୍କ ସହିତ ଥିବା ଦଳମାନେ ହିଁ ବିରୋଧ କରିଥିଲେ। ସେମାନଙ୍କ ସହିତ ରାହୁଲ ଗାନ୍ଧୀ ଆଲୋଚନା କଲେ ଭଲ ହୁଅନ୍ତା ବୋଲି କହିଛି ବିଜେପି।
ଆଜି ରାହୁଲ ଗାନ୍ଧୀ ଯେଉଁ କଥା କହିଛନ୍ତି, ଯେଉଁ ଧନ୍ୟବାଦ ଦେଇଛନ୍ତି, ମୁଁ ପଚାରିବି ସର୍ବପ୍ରଥମେ ସେ ତାଙ୍କ ସହିତ ଥିବା ସହବନ୍ଧିତ ଥିବା ଦଳମାନେ, ତତ୍କାଳୀନ ଯେଉଁ ଦଳମାନେ ତାଙ୍କ ସହିତ ସହବନ୍ଧିତ ଥିଲେ ବିରୋଧ କରିଥିଲେ, ସେମାନଙ୍କ ସହିତ ଥରେ କଥାବାର୍ତ୍ତା ହେଇକରି ଏକଥା କଲେ ଭଲ ହୁଅନ୍ତା। ଏବଂ ବାସ୍ତବିକ ଏ ବିଲ୍ ପାରିତ ହେବାର କେତେ ସମ୍ବେଦନଶୀଳତା ଅଛି, କେତେ ଆବେଗ ଅଛି, ତାହା ନିଶ୍ଚିତ ଭାବରେ ଜଣାପଡ଼ିବ।
ମୁଖ୍ୟମନ୍ତ୍ରୀ ଏହି ବିଲ୍ ସପକ୍ଷରେ ଓଡ଼ିଶା ବିଧାନସଭାରେ ସଂକଳ୍ପ ପାସ୍ କରାଇଥିଲେ। ଏହା ସହିତ ଗତ 6 ତାରିଖରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏହି ବିଲ୍କୁ ସମର୍ଥନ କରିବାକୁ ଅନୁରୋଧ କରିଥିଲେ। ବିଲ୍ ସପକ୍ଷରେ ସମର୍ଥନ ହାସଲ କରିବା ଲାଗି ଦଳର ସାଂସଦ, ବିଧାୟକ ଓ ମନ୍ତ୍ରୀମାନଙ୍କ ଏକ କମିଟି ମଧ୍ୟ ଗଠନ କରିଛନ୍ତି। ଏହି କମିଟି ବିଭିନ୍ନ ଜାତୀୟ ଓ ଆଞ୍ଚଳିକ ଦଳର ମୁଖ୍ୟମାନଙ୍କୁ ଭେଟି ବିଲ୍ ସମ୍ପର୍କରେ ସମର୍ଥନ ଯୋଗାଡ଼ କରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସରୋଜ ମଲ୍ଲିକ, MBC news.